ବରିଷ୍ଠ ନାଗରିକ ଦିବସ ଅବସରରେ ସମାଜର ଅଗ୍ରଣୀ ଅନୁଷ୍ଠାନ ସମ୍ଭାବନା ପରିବାର ପକ୍ଷରୁ ତାଲୁକ ଆଇନ ସେବା କମିଟି ଏବଂ ଅଖିଳ ଭାରତୀୟ ପେନ୍ସନଭୋଗୀ ଆସୋସିଏସନର ମିଳିତ ସହଯୋଗରେ ଆଇନ ସଚେତନତା କାର୍ଯ୍ୟକ୍ରମ ସ୍ଥାନୀୟ All India Central Government Pension Association କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ କନିଷ୍ଠ ଦେୱାନୀ ଅଦାଲତର ବିଚାରପତି ହିତାଶ୍ରୀ ବେହେରା ଓ ସମ୍ମାନିତ ଅତିଥି ଭାବେ ଜଟଣୀ ବାର୍ ଆସୋସିଏସନ ସମ୍ପାଦକ ବିଜୟ କୁମାର ମହାପାତ୍ର, ଉପସଭାପତି ପ୍ରଦୀପ କୁମାର ଜେନା, ପୂର୍ବତନ ସମ୍ପାଦକ ଅଧିବକ୍ତା ସଞ୍ଜୟ କୁମାର ମହାପାତ୍ର ଓ ପେନ୍ସନ୍ ଆସୋସିଏସନ ସଭାପତି ବିକେ ସାମଲ, ସମ୍ପାଦକ ବିଜୟ ରାମ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଆପଣଙ୍କ ପରିଚୟ?
ମୋ ନାଁ ଭୈରବ କୁମାର ସାମଲ। ମୁଁ ପୂର୍ବତଟ ରେଲୱେର ଥିଲି ଅର୍ଥ ବିଭାଗର କର୍ମଚାରୀ। 38 ବର୍ଷ 1 ମାସ ରେଲୱେରେ କାର୍ଯ୍ୟ କରିବା ପରେ ଅବସର ନେଇକରି ବର୍ତ୍ତମାନ ଏଠିକି 14 ବର୍ଷ ହେଲା ଏ ସଂସ୍ଥାର ସେବା ଦେଉଛି।
କ'ଣ କହିବେ, ଆଜି ଆଇନ ସଚେତନ କାର୍ଯ୍ୟକ୍ରମ ହେଇଥିଲା, ଏ ବାବଦରେ ଆପଣ କ'ଣ?
ଏ ବିଷୟରେ ମାନେ ଏଇଟା ଗୋଟେ ଆଜି ପାଇଁ ଅତି ଆନନ୍ଦର ଦିନ ଆମ ପାଇଁ ଥିଲା, ସିନିୟର ସିଟିଜେନ୍ ହିସାବରେ ଏବଂ ଏଇ କେନ୍ଦ୍ର ସରକାରୀ ପେନ୍ସନ୍ ଭୋଗୀ ସଂସ୍ଥାର କର୍ମକର୍ତ୍ତା ହିସାବରେ ଏବଂ ଆମର ଏଇ ଅନୁଷ୍ଠାନ ପାଇଁ ଏଇଟା ଗୋଟେ ଅତି ମହତ ଦିନ ଏବଂ ପବିତ୍ର ଦିନ ଆମ ପାଇଁ ଥିଲା। ଆମେ ଅନୁଭବ କରୁଛୁ ଯେ ପ୍ରକୃତରେ ଆମେ ଯେଉଁ ସେବା ଦେଉଛୁ, ଯେଉଁ କାର୍ଯ୍ୟ ଆମେ କରୁଛୁ, ପବିତ୍ର କାର୍ଯ୍ୟ କରୁଛୁ, ତାର ବୋଧେ ଫଳ ଆଜି ଆମକୁ ମିଳିଗଲା।
ମୋ ନାଁ ବି ଆର୍ ମହାନ୍ତି। ମୁଁ ରେଲୱେରେ ଆକାଉଣ୍ଟସ୍ ଡିପାର୍ଟମେଣ୍ଟରେ କାମ କରୁଥିଲି ଏବଂ ଜଣେ ଟ୍ରେଡ୍ ୟୁନିୟନ୍ ଲିଡ଼ର ଥିଲି, ଯାହାକି ଆମର ଇଷ୍ଟକୋଷ୍ଟ ରେଲୱେ ଶ୍ରମିକ କଂଗ୍ରେସର ଜେନେରାଲ ସେକ୍ରେଟାରୀ ଥିଲି ଏବଂ ଏନ୍ଏଫ୍ଆଇର ଅଲ୍ ଇଣ୍ଡିଆ ବେସିସ୍ରେ ଜଏଣ୍ଟ ଜେନେରାଲ ସେକ୍ରେଟାରୀ ଥିଲି। ଲୋକଙ୍କୁ ସେବା ଦେବା ବା ଲୋକଙ୍କ ପାଇଁ କାମ କରିବା ଆମର ଅର୍ଗାନାଇଜେସନ୍ ହେଲା ମୁଖ୍ୟ କାମ। ଚାକିରିରେ କରୁଥିଲି, ରିଟାୟାର୍ଡ଼ ହେବା ପରେ ବି ମୁଣ୍ଡରେ ସେଇ ଜିନିଷଟା ପଶିଲା, ନାଇଁ, ରିଟାୟାର୍ଡ଼ ଲୋକଙ୍କର ଆମେ ସାହାଯ୍ୟ କରିବୁ। ରିଟାୟାର୍ଡ଼ ଲୋକ ବହୁତ ଅସୁବିଧାରେ ଅଛନ୍ତି, ଆମେ ଜାଣିପାରୁନେ। ସେମାନଙ୍କ ପାଖକୁ ଗଲେ, ଗାଁ ଗାଁ ଯାଉଛୁ, ସେମାନଙ୍କ ସାଙ୍ଗରେ ମିଶୁଛୁ, ସେମାନଙ୍କଠୁ ଗ୍ରିଭାନ୍ସେସ୍ ଆଣିକିରି ଆଡ଼ମିନିଷ୍ଟ୍ରେସନ୍ ପାଖେ ପହଞ୍ଚି ସେମାନଙ୍କର ସୁବିଧା ଅସୁବିଧା ଦୂର, ଅସୁବିଧା ଦୂର କରୁଛୁ। ଆଉ ଦ୍ୱିତୀୟ କଥା ହେଲା, ଆଜି ଯେଉଁ ଏ ସଚେତନା ଶିବିର ହେଲା, ଗୋଟେ ଭଲ ଦିଗ୍ଦର୍ଶନ ମିଳିଲା ଯେ ବୟୋଜ୍ୟେଷ୍ଠ ଲୋକମାନେ ବା ଯେଉଁ ବରିଷ୍ଠ ନାଗରିକମାନେ ଯେଉଁ ଅସୁବିଧାରେ ପଡ଼ୁଛନ୍ତି, ଆମକୁ ଗୋଟେ ଚାନ୍ସ ମିଳିଲା, ଆମେ କୋର୍ଟ କଚେରୀକି ଯାଇକରି ବରିଷ୍ଠ ନାଗରିକମାନଙ୍କର ହକ୍ ଆଣିବା ପାଇଁ ଯାହା ଯାହା ଦରକାର ଆମେ ସେମାନଙ୍କଠୁ ଆଡ଼ଭାଇଜ୍ ନେଇପାରିବୁ ବା କୋର୍ଟ କେସ୍ କରିପାରିବୁ। କୋର୍ଟ କେସ୍ ତ ମାନେ ଏତେଟା ସହଜ ନୁହେଁ, ତ ଆଡ଼ଭାଇଜ୍ ନେଇପାରିବୁ କେଉଁ ଉପାୟରେ ଏଇଟା ସମାଧାନ ହେଇପାରିବ।
ଆଜି ଆମେ ଏଠି ସମ୍ଭାବନା ପରିବାର ଏବଂ ପେନ୍ସନ୍ ଆସୋସିଏସନ୍ ସହିତ ମିଶିକି ଏକ ଆଇନ ସଚେତନତା ଶିବିର କରିଥିଲୁ। ଏହି ଶିବିରର ମୁଖ୍ୟ ଲକ୍ଷ୍ୟ ଥିଲା, ଯେଉଁମାନେ ବୟୋଜ୍ୟେଷ୍ଠ ଅଛନ୍ତି ସେମାନେ କେମିତି ଆଇନର ସହାୟତା ପାଇପାରିବେ ଏବଂ ଆଇନଗତ ବୃତ୍ତି ଯେହେତୁ ଆମେ କରୁଛୁ, ଆମେ ସେବା କରିବା ପାଇଁ ଆସିଛୁ। ଏ ବୃତ୍ତିର ପ୍ରଥମ ଲକ୍ଷ୍ୟ ହେଉଛି ସାଧାରଣ ଲୋକଙ୍କର ସେବା କରିବା। ତେଣୁ ସେଇ ସେବା ମନୋବୃତ୍ତି ନେଇ ବର୍ତ୍ତମାନ ଓକିଲମାନେ କାମ କରୁଛନ୍ତି ଏବଂ ସରକାର ମଧ୍ୟ ସେବା ମନୋବୃତ୍ତି ନେଇ ସାଧାରଣ ଲୋକଙ୍କ ପାଖରେ ମଧ୍ୟ ପହଞ୍ଚି ପାରୁଛନ୍ତି। ସେଇ ଆଇନଗତ ସେବାକୁ କିଭଳି ଭାବରେ ସର୍ବସାଧାରଣଙ୍କ ପାଇଁକା ଏବଂ ବୟୋଜ୍ୟେଷ୍ଠ ନାଗରିକ ପାଇଁକା ଉପଯୁକ୍ତ ହୋଇପାରିବ, ଆମ ବାର୍ ଆସୋସିଏସନ୍ ସେ ପ୍ରତି କାମ କରୁଛି ଏବଂ ତଳେ ଯେଉଁ ଲିଗାଲ୍ ସର୍ଭିସ୍ ଅଛି ସେ ମଧ୍ୟ କାମ କରୁଛି। ଏବଂ ଆମର ପ୍ରତ୍ୟେକ ଲୋକଙ୍କର ମୁଖ୍ୟ ଲକ୍ଷ୍ୟ ହେଲା ଯେ ସାଧାରଣ ଲୋକମାନେ କେମିତି ଆଇନରୁ ବଞ୍ଚିତ ନ ହୁଅନ୍ତୁ।
ମୁଁ ଦେବପ୍ରସାଦ ଦାସ, ସମ୍ଭାବନା ପରିବାରର ସେକ୍ରେଟାରୀ ଅଛି। ଆଜି ବରିଷ୍ଠ ନାଗରିକ ଦିବସ ଅବସରରେ ଆମେ ଏକ ଆଇନ ସଚେତନତା ଶିବିର ଅନୁଷ୍ଠିତ କରାଇଥିଲୁ All India Pension Association office କାର୍ଯ୍ୟାଳୟ ମଧ୍ୟରେ। ଯାହା ହଉ, ଖୁସି ଲାଗିଲା ଯେ ଆମେ ବରିଷ୍ଠ ନାଗରିକ ହିସାବ ମାନେ ଦିବସ ଅବସରରେ ଆମେ ଏହି କାର୍ଯ୍ୟକ୍ରମଟି ସଫଳ ଭାବେ କରାଇ ମାନେ ଏକ ପ୍ରକାର ମହତ କାର୍ଯ୍ୟ କରୁଛୁ ବୋଲି ନିଜକୁ ଭାବୁଛୁ। ଆଉ ଏଭଳି କାର୍ଯ୍ୟଧାରା ଆଗକୁ ମଧ୍ୟ ଜାରି ରହିବ।
ଏହି କାର୍ଯ୍ୟକ୍ରମକୁ ସମ୍ଭାବନା ପରିବାରର ଆଇନ ପରାମର୍ଶଦାତା ତଥା ଆଇନଜୀବୀ ଅକ୍ଷୟ କୁମାର ଦାସ ପରିଚାଳନା କରିଥିବା ବେଳେ ସମ୍ଭାବନା ପରିବାରର ସମ୍ପାଦକ ଦେବପ୍ରସାଦ ଦାସ ଧନ୍ୟବାଦ ଅର୍ପଣ କରିଥିଲେ।